ଦ୍ୱିତୀୟ କପିଳାସ ପଥରଗଡ଼ରେ ବିଶ୍ୱଶାନ୍ତି ମହାଯଜ୍ଞ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ ଗେଙ୍ଗୁଟିଆ ବୋସଲେଇ ମାଣିକମରା ପଞ୍ଚାୟତରେ ବାରୁଆ ପର୍ବତ ଖୋଲରେ ଦ୍ୱିତୀୟ କପିଳାସ ପଥରଗଡ଼ର ଶିବ ମନ୍ଦିର ଓ ଜଗନ୍ନାଥ ମନ୍ଦିର ନିର୍ମାଣ କରାଯାଇଛି। ପ୍ରତିବର୍ଷ ମାଘ ମାସ ଦ୍ୱାଦଶ ଦିନଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ 4 ଦିନ ଧରି ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଆସୁଛି ଏବଂ ଚଳିତ ବର୍ଷ ମଧ୍ୟ ହେଉଅଛି। ଦୁଇ ମନ୍ଦିରର ମଧ୍ୟ ଭାଗରେ ପାହାଡ଼ର ଶୀର୍ଷ ଦେଶକୁ ବୋହି ଆସୁଛି ଏକ ଚିରସ୍ରୋତ ଝରଣା। ମନ୍ଦିରକୁ ଯିବା ପାଇଁ କୌଣସି ସୁବିଧା ରାସ୍ତା ନଥିବାରୁ କପିଳାସ ମନ୍ଦିରକୁ ଉଠିବା ପାଇଁ ଯେଉଁଭଳି ଭାବେ 1200 ପାହାଚ ନିର୍ମାଣ କରାଯାଇଛି, ସେହିଭଳି ପଥରଗଡ଼ରେ ମଧ୍ୟ 108 ପାହାଚ କରାଯାଇଛି। ଓଡ଼ିଶାର ଦୂର ଦୂରାନ୍ତରରୁ ହଜାର ହଜାର ଭକ୍ତ ଏହି ବିଶ୍ୱ ଶାନ୍ତି ମହାଯଜ୍ଞରେ ଯୋଗଦାନ କରିଥାନ୍ତି। 4 ଦିନ ଧରି ହଜାର ହଜାର ଭକ୍ତ ଆନନ୍ଦରେ ପ୍ରସାଦ ସେବନ କରିଥାନ୍ତି। ଉକ୍ତ ଜିନିଷ କେଉଁଠାରେ ଆସେ, କିଏ ଦିଏ, ତାହା ଜଣାପଡ଼େ ନାହିଁ। ବିଶେଷ କରି ପୂର୍ଣ୍ଣିମା ଦିନ ବହୁଳ ପରିମାଣରେ ଭକ୍ତମାନଙ୍କର ସମାଗମ ହୋଇଥାଏ। ଏ ମନ୍ଦିର କମିଟିର ସଭାପତି ବାଉରୀବନ୍ଧ ରାଉତ, ସମ୍ପାଦକ ଧ୍ରୁବଚରଣ ଜେନା, କୋଷାଧ୍ୟକ୍ଷ ଚନ୍ଦ୍ରମଣି ବେହେରା ତତ୍ତ୍ୱାବଧାନରେ ପଙ୍କଜ ଲୋଚନ ବାବାଙ୍କ ନିର୍ଦ୍ଦେଶକ୍ରମେ ସମସ୍ତ କାର୍ଯ୍ୟ ପରିଚାଳିତ ହେଉଛି। ଶୃଙ୍ଖଳା ରକ୍ଷା କରିବା ପାଇଁ କମିଟିର ସଦସ୍ୟମାନଙ୍କର କାର୍ଯ୍ୟକଳାପ ପ୍ରଶଂସନୀୟ ଅଟେ, ଯାହା ସୂଚନା ଆସିଛି। ପରଜଙ୍ଗରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।